ହାଏ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଭିଡ଼ିଓଟି କେଉଁ ଟାଇପ୍ର ହୋଇଥିବ ବୋଲି। ତଥାପି ମୁଁ କହି ରଖୁଛି ଯେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟି କେମିତି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ
ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ମୋବାଇଲର ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। ଗୁଗଲ୍ କ୍ରୋମ୍କୁ ଓପନ୍ କରିକି ସେଠାରେ ସର୍ଚ୍ଚ କରନ୍ତୁ ଡାଉନଲୋଡ଼୍ ଆଧାର। ଡାଉନଲୋଡ଼୍ ଆଧାରରେ ସର୍ଚ୍ଚ କରନ୍ତୁ। ପ୍ରଥମ ଲିଙ୍କଟି ଯେଉଁ ଆସିବ, ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଅଛି। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କଲା ପରେ ଗୋଟେ ପପଅପ୍ ମେସେଜ୍ ଆସିବ, ତାଥିରେ ଓକେ କରନ୍ତୁ। ଓକେ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଥିରେ ପୁଣି ଦେଖନ୍ତୁ, ଡାଉନଲୋଡ଼୍ ଆଧାର ଅଛି। ସେ ଡାଉନଲୋଡ଼୍ ଆଧାର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ତିନୋଟି ଅପସନ୍ ଦେବ, ଆଧାର number, allotment number, virtual ID। ତ ଆଧାର ନମ୍ବର ଏଠାରେ ଆପଣମାନେ ଆଧାର ନମ୍ବର କରିବେ, ଏଣୁକରି ଏଠାରେ ଆଧାର ନମ୍ବରଟି ଫିଲ୍ଅପ୍ କରନ୍ତୁ। ଆଧାର ନମ୍ବରଟି ଫିଲ୍ଅପ୍ କଲା ପରେ ତଳେ କ୍ୟାପଚା କୋଡ଼୍ ଅଛି, ଆପଣମାନେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରନ୍ତୁ। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କଲା ପରେ ସେଣ୍ଡ ଓଟିପିରେ ଆପଣମାନେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ। ସେ ଓଟିପିଟିକୁ ଆପଣ ଏଠାରେ ଦେଖନ୍ତୁ, ଏଣ୍ଟର OTP ଅଛି। ସେ ଏଣ୍ଟର OTP ଜାଗାରେ OTP ଦେଇଦିଅନ୍ତୁ। ତାପରେ ସେଣ୍ଡ କରନ୍ତୁ। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି। ତାକୁ ଆମେ ଓପନ୍ କରିବା।
PDFଟି ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍ ଥାଏ, ଏଣୁ ତାକୁ ଓପନ୍ କେମିତି କରିବା? ଯାହାର ଆଧାର କାର୍ଡ଼ଟି ଆମେ କାଢ଼ିବା, ମନେ କରାଯାଉ ରୀନା ହେଲେ RINA capital letter ଦେଇ ତା'ର ଡେଟ୍ ଅଫ୍ ବାର୍ଥର ଇୟର୍ 1994 କିମ୍ବା 1995 ହେଇଥିବ, ତାକୁ ଦେଇ ଓପନ୍ କଲେ।